ଆମର ମୁଖ୍ୟ ଦାବି ହେଉଛି, ଆମେ ସାରା ରାଜ୍ୟରେ ଯେଉଁ ଜଳ ଯୋଗାଣ ଭଳି ଏକ ଅତ୍ୟାବଶ୍ୟକ ବ୍ୟବସ୍ଥା ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଆମେ ସହରାଞ୍ଚଳ ଗ୍ରାମ୍ୟ ଜଳ ଯୋଗାଣରେ HR ଭାବେ ଅସ୍ଥାୟୀ ଭାବେ 1483 ଏବଂ ଗ୍ରାମ୍ୟ ଜଳ ଯୋଗାଣରେ 595, ଏଇଭଳି ଭାବରେ 2078 କର୍ମଚାରୀ ନିୟୋଜିତ ଅଛନ୍ତି। ଆପଣମାନେ ମଧ୍ୟ ଜାଣିଥିବେ ଯେ ଆମେ କ୍ରିଟିକାଲ ଡିପାର୍ଟମେଣ୍ଟ ଆପଣଙ୍କର କୋଭିଡ଼ଠୁ ଆରମ୍ଭ କରି ସବୁଠି କାର୍ଯ୍ୟ କରିଆସୁଛୁ। ଅତୀତରେ ଆମର ବି ବହୁ କର୍ମଚାରୀ ଥିଲେ, HR ଥିଲେ, ଏଇ ନବୀନ ସରକାର ବେଳେ ସେମାନଙ୍କୁ ମଧ୍ୟ ୱାର୍କ ଚାର୍ଜ କରାଯାଇଛି। ଆମେ ନବୀନ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେବୁ। ଆମର ବହୁ କର୍ମଚାରୀ ୱାର୍କ ଚାର୍ଜ ତାଙ୍କରି ଦ୍ୱାରା ହିଁ ହେଇଛନ୍ତି। ଯେତେବେଳେ ତତ୍କାଳୀନ 2009 ମସିହାରେ ତତ୍କାଳୀନ ଯେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଯେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଭାରତର, ସେ ତାଙ୍କରି ତତ୍ତ୍ୱାବଧାନରେ ଆମେ ବହୁ କର୍ମଚାରୀ ୱାର୍କ ଚାର୍ଜ ମଧ୍ୟ ୱାର୍କ ଚାର୍ଜ ଏନ୍ଓଆର୍ରୁ ୱାର୍କ ଚାର୍ଜ ହେଇଛନ୍ତି, ଅସ୍ଥାୟୀ ମଧ୍ୟ ୱାର୍କ ଚାର୍ଜ ହେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଚାହୁଁଛୁ ୱାର୍କ ଚାର୍ଜ ତାଙ୍କୁ ମଧ୍ୟ ରେଗୁଲାର ଏବେ ବି ଆମେ ନିକଟରେ କରିଛୁ ତାଙ୍କରି ସେଇ ସରକାରଙ୍କ ମାଧ୍ୟମରେ। ସେହି ପରିପ୍ରେକ୍ଷୀରେ ଆମର ପଇସା ବିଶେଷ ଖର୍ଚ୍ଚ ନାହିଁ। 20ରୁ 30 ବର୍ଷ କାମ କଲା ପରେ ମାତ୍ର 15,000 ଦରମାରେ କାର୍ଯ୍ୟ କରୁଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେତିକି କର୍ମଚାରୀ ଅଛନ୍ତି ତା ଛଡ଼ା 8,000ରୁ 12,000 ପର୍ଯ୍ୟନ୍ତ ମଧ୍ୟ ଅନ୍ୟ କର୍ମଚାରୀମାନେ ଯେତେ ପ୍ରୋଜେକ୍ଟ ବଢ଼ୁଛି, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ୟାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ୟୁନିଭର୍ସାଲ କଭରେଜ, ଘରେ ଘରେ ପାଣି ପହଞ୍ଚିବ, ସହର ହେଉ ଗାଁ ହେଉ। ସେଇ ହିସାବରେ ଆମେ ମଧ୍ୟ ଜଳ ଯୋଗାଣ ସେବାରେ ଅବ୍ୟାହତ ରହିଛୁ। ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଚାହୁଁଛୁ ଆମର ପେଟପାଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ଯେଉଁ ଦାବି ଅଛି ଆମର HR ମାନଙ୍କୁ ଅସ୍ଥାୟୀ ସ୍ଥାୟୀ କରିବା ପାଇଁ ମାତ୍ର 6 କୋଟି 34 ଲକ୍ଷ ସରକାର ଅବଦାନ ଅନୁଦାନ ଦେଲେ ସେଥିରେ ସେମାନେ ଉପକୃତ ହୋଇପାରିବେ। ଏହି ପରିପ୍ରେକ୍ଷୀରେ ଆମେ ସାରା ରାଜ୍ୟରେ ଏଇ ଜିଲ୍ଲା ପ୍ରତ୍ୟେକ ଜିଲ୍ଲା ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ପ୍ରଦାନ କରୁଛୁ ଏବଂ ଅନୁରୋଧ କରୁଛୁ ଏହି ଦାବି ଗୁଡ଼ିକ ତୁରନ୍ତ ମୁଖ୍ୟମନ୍ତ୍ରୀ ଗ୍ରହଣ କରିକିନା ଏହାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ଦାବି ଶୁଣିବେ। ଏବଂ ତା ଛଡ଼ା ଆମେ ଆଶା କରୁଛୁ ଆସନ୍ତା ଯେଉଁ 9 ତାରିଖ ଡିସେମ୍ବର 9ରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେବୁ, ସେଥିରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କର୍ମଚାରୀ ସାରା ଜିଲ୍ଲାରୁ ଆସି ଯୋଗଦାନ କରିବେ ଏବଂ ଆମର ଦାବିକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଚାର କରିକି ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଚାର କରିବେ ବୋଲି ଆମର ଆଶା।